ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଏହି ଟ୍ରିବ୍ୟୁନାଲର ଅବଧି ଆଉ 2 ମାସ ବାକି ରହିଛି। ଏହାରି ଭିତରେ ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ବିତିଯାଇଛି। କେନ୍ଦ୍ର ସରକାର ଚାହିଁଲେ ଅବଧି ଆଉ 2 ବର୍ଷ ବଢ଼ାଇ ଦେଇପାରିବେ। ହେଲେ କେନ୍ଦ୍ରର ସେ ଆନ୍ତରିକତା ଅଛି କି ନାହିଁ, ତାକୁ ନେଇ ସନ୍ଦେହ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ମହାନଦୀକୁ ନେଇ ଟ୍ରିବ୍ୟୁନାଲରେ କ'ଣ ଶୁଣାଣି ଚାଲିଛି ତାହା କେହି ଜାଣିପାରୁନାହାନ୍ତି। ପୂର୍ବରୁ ମହାନଦୀ ପାଇଁ ସ୍ୱର ଉଠାଉଥିବା ସରକାର, ବିରୋଧୀ ଓ ବିଭିନ୍ନ ସଂଗଠନ ଏବେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ରାଜ୍ୟ ସରକାର ହୀରାକୁଦର ତଳମୁଣ୍ଡରେ ଘୋଷଣା କରିଥିବା 6ଟି ପ୍ରକଳ୍ପ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜୟ ମହାପାତ୍ର। ସଂସଦରେ ଏ ପ୍ରସଙ୍ଗ ଉଠିବା ଦରକାର, ନହେଲେ ଆଗକୁ ପରିସ୍ଥିତି ଭୟାନକ ହେବ ବୋଲି ସେ ଚେତାଇ ଦେଇଛନ୍ତି। ଏପଟେ କଂଗ୍ରେସ ମୁଖ୍ୟ ସଚେତକ ତାରା ବାହିନୀପତି କହିଛନ୍ତି, ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବ ଦଳ। ମହାନଦୀ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଉଭୟ ବିଜେପି ଓ ବିଜେଡି ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଏହି ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶା ସପକ୍ଷରେ ଯିବ। ଓଡ଼ିଶାକୁ ତାର ହକ୍ର ପାଣି ମିଳିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମହାନଦୀ ପାଇଁ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ। ସମସ୍ତଙ୍କର ଇଚ୍ଛା ଥିଲା ଯେ ସବୁଦିନ ପାଇଁ ମହାନଦୀର ସମସ୍ୟା ସମାଧାନ ହେବ, ଆମେ ନ୍ୟାୟ ପାଇବୁ ଟ୍ରିବ୍ୟୁନାଲରୁ। ମୋର କାହିଁକି ସନ୍ଦେହ ହେଉଛି ଯେ ଟ୍ରିବ୍ୟୁନାଲରେ ଆମେ ହୁଏତ କେସ୍ ଠିକ୍ ଭାବରେ ଲଢ଼ିପାରୁନୁ କି ତଥ୍ୟ ଠିକ୍ ଭାବରେ ରଖିପାରୁନୁ।
ସରକାର ସବୁବେଳେ ରାଜନୀତି କରନ୍ତି। ବିଜୁ ଜନତା ଦଳ ସବୁବେଳେ ରାଜନୀତି କରେ। ଯେତେବେଳେ ବିଜେପି ଦଳ ରାଜନୀତି କରେ, ସେତେବେଳେ ବିଜୁ ଜନତା ଦଳ ଚୁପ୍ ରୁହେ। ଯେତେବେଳେ ବିଜେଡ଼ି ରାଜନୀତି କରେ, ବିଜେପି ଚୁପ୍ ରୁହେ। ଆଜି ବିଜେପି କ'ଣ କରୁଛି? ସେ ବିରୋଧୀ ଦଳର ଅଛନ୍ତି, ନେତା ଅଛନ୍ତି।
ଟ୍ରିବ୍ୟୁନାଲରେ ଦୁଇ ତିନି ଥର ତାର ଆଲୋଚନା ହେଇସାରିଲାଣି। ଆମର ତ ବିଶ୍ୱାସ ଯେଉଁ ଟ୍ରିବ୍ୟୁନାଲ ଯେଉଁ ପଦକ୍ଷେପ ସବୁ ନେଉଛନ୍ତି, ଆମେ ଆମ ନ୍ୟାୟ ନିଶ୍ଚିତ ଭାବରେ ପାଇବା। ଆମେ ଯେତିକି ପାଣି ଓଡ଼ିଶା ପାଇବା କଥା ପାଇବ।
କିନ୍ତୁ ବର୍ତ୍ତମାନ ତ ଅଟକାଉଛନ୍ତି ପାଣି।
ନାଇଁ, ଯେହେତୁ ଟ୍ରିବ୍ୟୁନାଲର ସେମିତି ରାୟ ବାହାରି ନାହିଁ, ଶେଷ ରାୟ ତାଙ୍କ ପାଖରେ ପହଞ୍ଚି ନାହିଁ, ତେଣୁ କହୁଛନ୍ତି। ଯେତେବେଳେ ରାୟ ବାହାରି ପଡ଼ିବ ଆଉ କ'ଣ ଅଟକେଇବେ? ଆମେ ଯେତେ ପରସେଣ୍ଟ ଜଳ ପାଇବା କଥା ଆମ ରାଜ୍ୟ, ଆମେ ନିଶ୍ଚିତ ଭାବରେ ପାଇବା।